ସ୍କୁଟିରେ ହେଉଛି ମଦ ଚୋରା ଚାଲାଣ। ଏହିପରି ଘଟଣା ଲୋକଲୋଚନକୁ ଆସିଛି ବାରିପଦା ସହରର ମୁର୍ଗାବାଡ଼ି ଅଞ୍ଚଳରେ। ବୁଧବାର ଦିନ ପ୍ରାୟ 11ଟା ସମୟରେ ବାରିପଦା ସହରର ମୁର୍ଗାବାଡ଼ି ଅଞ୍ଚଳରେ ଅବକାରୀ ବିଭାଗର ପେଟ୍ରୋଲିଂ ଚାଲିଥିଲା। ଏହି ସମୟରେ ମହାନ୍ତି ହେମ୍ବ୍ରମ ନାମକ ଜଣେ ବ୍ୟକ୍ତି ଏକ ସ୍କୁଟି ଗାଡ଼ିରେ ମଦ ନେଇ ଯାଉଥିଲେ। ସନ୍ଦେହ ହେବାରୁ ତାଙ୍କୁ ଅଟକାଇ ଯାଞ୍ଚ କରାଯିବାରୁ ତାଙ୍କ ପାଖରୁ 3ଟି ବୋତଲରେ ପ୍ରାୟ 8 ଲିଟର ଦେଶୀ ମଦ ବାହାରିଥିଲା।
କି ଅବସ୍ଥା, ଗୋଟେ ପୋଲିଓ ଲୋକ ତୁ।
ପାଣି ଗାଁ।
ଚାଲି ପାରୁନି।
ମହାନ୍ତିଙ୍କୁ ଅବକାରୀ ବିଭାଗ ଗିରଫ କରିବା ସହିତ ସ୍କୁଟି ଓ ସେଥିରେ ଥିବା ମଦକୁ ଜବତ କରିଛନ୍ତି। ତେବେ ସେ କେଉଁଠାରୁ ଏହି ମଦ ଆଣି କେଉଁଠାକୁ ନେଉଥିଲେ, ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଯାଉଛି ମୁଣ୍ଡ ଖରାପ। ସେଇଟା ଆଗ ଏଇଠି ବସ, ସେଇଠି ବସ, ଗାଡ଼ି ପାଖରେ ବସ। ହଁ, ରୁହ, ତିନିଟା।
କି ଅବସ୍ଥା, ଗୋଟେ ପୋଲିଓ ଲୋକ ତୁ।
ପାଣି ଗାଁ।
ଚାଲି ପାରୁନି।
ଜଣେ ସମ୍ଭାଳିବ, ଦି ଜଣ ନେଇଯିବ।
ଆମେ ସେ ମୁରୁଗାଡ଼ି ଏରିଆରେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହ ଲାଗିଲା ତ, ସନ୍ଦେହ ଲାଗିଲା ପରେ ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ଦେଖିଲେ ଯେ ସେଠି କିଛି ମଦ ପସନ୍ଦ ଅଛି ଆଉ।
ସାର୍, ଆପଣ ଏଇ ବ୍ୟକ୍ତିକୁ ଆଜି ଟ୍ରାକ୍ କଲେ ନା ଆଗରୁ ଅଭିଯୋଗ?
ନାଇଁ, ମୁଁ ଫାଷ୍ଟ ସେଇଟା ତାକୁ ଆଜି ଏକା ଟ୍ରାକ୍ ହେଇଛି, ଆଗରୁ ମୁଁ ତାକୁ କରିନି ତାକୁ।
ତେବେ ସାର୍, ପଚରା ଉଚରା କଲା ପରେ ସେ ଯେଉଁ ଜାଗାରୁ ଆଣୁଛନ୍ତି ତା ଉପରେ କ'ଣ ଆକ୍ସନ୍ ନିଆହେବ?
ତା ଇନଭେଷ୍ଟିଗେସନ୍ ହେଲା ପରେ ସେଇଟା ଆକ୍ସନ୍ ଯେଉଁଟା ନେବା କଥା ନେବି ଆଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।